ମୋର ସିଧା ପ୍ରଶ୍ନ ଅମର ବାବୁ, ପାଣ୍ଡିଆନ୍ ଓଡ଼ିଆ ଅସ୍ମିତାର ବିରୋଧୀ କି?
କାହିଁ ସେ ବାବୁଙ୍କ ନାଁ ବାରମ୍ବାର ଧରୁଛନ୍ତି? ଓଡ଼ିଆ ଅସ୍ମିତା ବିରୋଧୀ କି ସମର୍ଥକ ପ୍ରଶ୍ନ ନୁହେଁ।
ପାଣ୍ଡିଆନଙ୍କ ଯୋଗୁଁ ଓଡ଼ିଆ ଅସ୍ମିତା କଥା ଓଡ଼ିଶାରେ ଚର୍ଚ୍ଚା ହଉଛି।
ତାଙ୍କର ଅଭିଯୋଗ କୋଉଠୁ? ତାଙ୍କର ଆପଣ ତା ନାଁଟି ବାରମ୍ବାର ଧରୁଛନ୍ତି, ମୁଁ ସେ ନାଁ କୋଉଠି ଧରୁନି। ଏଇଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ଜଣେ କର୍ମଚାରୀ ଥିଲେ। ରାଜ୍ୟ ସରକାର କର୍ମଚାରୀ, ମୁଖ୍ୟମନ୍ତ୍ରୀଙ୍କ କର୍ମଚାରୀ ହେଇଥିଲେ କାର୍ଯ୍ୟାଳୟରେ। ତାଙ୍କୁ ନେତା ପଦବାଚ୍ୟ ଦେବା, ତାଙ୍କୁ ଆଣିମା, ଆଗକୁ ଆଣିମା ଏବଂ ଆପଣଙ୍କର ସମସ୍ତ, ଆପଣଙ୍କ ସମେତ ବହୁ ଗଣମାଧ୍ୟମ ଏତେ ଅଧିକ ଶକ୍ତିଶାଳୀ କରିଦେଲେ। ଶେଷରେ ସିଏ କହିଲେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ରାଜନୀତିରେ ନଥିବା ଲୋକ ଯଦି ଆପଣ କହିବେ ରାଜନୀତିରେ ବହୁତ ଉଚ୍ଚ ସ୍ଥାନରେ ଅଛି।
ନାଇଁ, ସେ ରାଜନୀତି ଥିଲେ ନା, ସେ ବିଜେଡିରେ ଜଏନ୍ କରିଥିଲେ।
ବିଜେଡି ଜଏନ୍ କରିବାର ତ ସଭ୍ୟ ନେଇଗଲେ ଜଣେ ରାଜନୀତି କେବଳ ହେଇଗଲା ନା? ରାଜନୀତି ସନ୍ନ୍ୟାସ କୋଉମାନେ ନିଅନ୍ତି? ତାଙ୍କର ଗୋଟେ ଲମ୍ବା
ଆଉ କଣ ରାଜନୀତି କରିଥାନ୍ତେ?
କ୍ୟାରିୟର ଥାଏ।
ଆପଣଙ୍କ ଭଳି 70 ବର୍ଷର ନେତା, ଛଅ ଛଅ ଥର ବିଧାୟକ ବନିଥିବା ନେତା, ପୂର୍ବତନ ମନ୍ତ୍ରୀ ଥିବା ନେତା ପାଣ୍ଡିଆନ ବାବୁଙ୍କ ପାଖକୁ କେତେ ଥର ଯିବା ପାଇଁ ପଡିଛି ଆପଣଙ୍କୁ ଅମର ବାବୁ?
ତାଙ୍କୁ ନାଇଁ, ମୁଁ ସେ ଲାଇନରେ ନଥିଲି।
ନାଇଁ, ଆପଣ ଲାଇନରେ ନଥିଲେ।
ଯଦି ମୁଁ ସେଭଳି ଭାବରେ କରିଥାନ୍ତି, ଭଲ ପୋଜିସନ ପାଇପାରିଥାନ୍ତି। ମୁଁ ରାଜନୀତି କହିବିନି, ହୀନ ନୀତି କହିବି ତାକୁ।
ହୀନ ନୀତି।
ହୀନ ନୀତି। ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ଇଏ ହେଉଛି ହୀନ ନୀତି ଯେ ପ୍ରଚ୍ଛଦ ପଟରୁ ଆସି କୌଣସି ପ୍ରକାର ଏ ଭିତରେ ଯାହାଙ୍କର ଅବଦାନ ନାହିଁ ଦଳ ଗଢ଼ିବାରେ, ଯାହାଙ୍କର କୌଣସି ଦଳର ଯୋଉ ମୌଳିକତା, ମୌଳିକ ବିଚାର ସାଙ୍ଗରେ ସମ୍ପର୍କ ନାହିଁ, କହିବେ ମୁଁ ହେଉଛି ରାଜନେତା, ମୁଁ ଉଡ଼ିବି, ମୁଁ ସମସ୍ତଙ୍କୁ କହିବି। ତେଣୁ ତାଙ୍କୁ ଅଧିକ ତାଙ୍କୁ ଗୁରୁତ୍ୱ ଯେତିକି ଲୋକେ ନଦେଲେ, ତାଙ୍କ ପ୍ରଚାର ତାଙ୍କୁ ଗୁରୁତ୍ୱ ବଢ଼େଇଲା ଏବଂ ସେଥିରେ ଗଣମାଧ୍ୟମ ବେଶୀ ଦାୟୀ।
ଆପଣଙ୍କ ଭିତରେ ରାଗ ଆସୁଥିଲା କି ନାହିଁ? ଗଣମାଧ୍ୟମ କେମିତି ଚାଲେ ଅମର ବାବୁ, ଆପଣଙ୍କ ଠାରୁ ଅଧିକ କେହି ଜାଣିନାହାନ୍ତି। ମୁଁ ଜାଣିଛି ଓଡ଼ିଶାର ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆପଣଙ୍କର ସମ୍ପର୍କ, ମୁଁ ଜାଣିଛି ସବୁ ମିଡ଼ିଆ ହାଉସ୍ ସହିତ ଆପଣଙ୍କର ସମ୍ପର୍କ। ଗଣମାଧ୍ୟମ କେତେବେଳେ କାମ କରେ? ଯେତେବେଳେ ଗଣମାଧ୍ୟମ ଦୁଇଟି କାମ ଯୋଗୁଁ କାମ କରେ। ଗୋଟିଏ ହେଉଛି ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସେ, ଫଣ୍ଡସ୍ ଆସେ, ସେଥି କାରଣ ଥାଏ। ଆଉ ଗୋଟେ ପାୱାର ପ୍ଲେ ହୁଏ। ଆପଣ ଯଦି ନ ବାହାର କରିବେ, ନ ଦେଖେଇବେ, ଆପଣ ଅସୁବିଧାରେ ପଡ଼ିବେ। ଗଣମାଧ୍ୟମ ମାଲିକମାନେ ମଧ୍ୟ ମଣିଷ, ସେମାନଙ୍କ ଭିତରେ ମଧ୍ୟ ସ୍ୱାର୍ଥ ଅଛି ଆଉ ସେମାନଙ୍କ ଭିତରେ ଭୟ ବି ଅଛି ଯେ ଆମେ ଯଦି ଏ କାମ ନ କରିବୁ, ଆମ ପଛରେ ପୁରା ଏଜେନ୍ସି ଆଉ ସେଇଥିପାଇଁ ସାରା ଟିଭି ଚ୍ୟାନେଲରେ ଆପଣ ଦେଖିଲେ।
ଯୋଉ କଥାଟି ଆପଣ କହିଲେ ଦୁଇଟି କଥା ଏଠି ନିଶ୍ଚିତ ଭାବରେ ଲାଗୁ ହେଲା। ପ୍ରଥମ କଥାଟା ଭୟ ସୃଷ୍ଟି କରିଦିଆହେଲା। ଦ୍ୱିତୀୟ ହଉଛି ଲୋଭ, ଲାଭ ଲୋଭ କୁହାଯାଏ। ତେଣୁ ଲୋଭ ମଧ୍ୟ ଯୋଗାଇ ଦେଲା, ବିଜ୍ଞାପନ ମିଳିବ, କାଗଜ ଚାଲିବ ବା ମିଡିଆ ହାଉସ ଯୋଉମାନେ ଚଲେଇବେ।
ତ ପାଣ୍ଡିଆନକୁ ପ୍ରଚାର କରିବାର ଅସୁବିଧା କଣ?
ସେ କଥାରେ କିନ୍ତୁ ଆମର ବେସିକ କଥାଟା ହଉଛି, we are in a democratic polity. ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୟର ସ୍ଥାନ ନାହିଁ। ମୁଁ ଯୋଉଦିନ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ଆମର ଛାତ୍ର ରାଜନୀତି 70 ଦଶକରେ, ଆମର ସେତେବେଳେ ଯୋଉ ଜୟପ୍ରକାଶ ଆନ୍ଦୋଳନ ହଉଥିଲା, ଆମର ନାରା ଥିଲା, "अगर सच कहना तो बगावत है, मैं बागी हूँ।" ଯଦି ସତ କହିବି, ମତେ କୁହାଯିବ ବିଦ୍ରୋହୀ। କାରଣ ପୃଷ୍ଠଭୂମି ହେଉଛି ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସବୁ ଆନ୍ଦୋଳନ କରୁଥିଲେ, ତାଙ୍କୁ ସବୁ ବିଦ୍ରୋହୀ ବୋଲି ଚିତ୍ରଣ କରାଗଲା ବ୍ରିଟିଶ ସରକାରଙ୍କ ଦ୍ୱାରା। ପରବର୍ତ୍ତୀ ସମୟରେ ଆମେ କହିଲୁ ନାହିଁ ସଂଗ୍ରାମୀ, ସ୍ୱତନ୍ତ୍ର ସେନାନୀ କହିଲୁ। କିନ୍ତୁ ସ୍ୱତନ୍ତ୍ର ସେନାନୀତା ମାନ୍ୟତା ପରାଧୀନ ଭାରତବର୍ଷରେ ମିଳୁନଥିଲା। ଆମେ ଦେଶ ସ୍ୱାଧୀନ ହେଇଛି, ଆମେ ସ୍ୱାଧୀନ ଦେଶର ନାଗରିକ, ଆମ ସ୍ୱାଧୀନତାକୁ ଅପହରଣ କରିବା ପାଇଁ ଚେଷ୍ଟା ହେଇଥିଲା, ଯେଉଁଥିପାଇଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେଉଛି ଜୟପ୍ରକାଶଙ୍କ ଆନ୍ଦୋଳନ ସମ୍ପୂର୍ଣ୍ଣ କ୍ରାନ୍ତି। ତାରି ଭିତରୁ ମୋର ଜନ୍ମ, ରାଜନୀତି ଜନ୍ମ, ଛାତ୍ର ଜୀବନ।